ସୀମା, ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ତେବେ ପାଣିପାଗ ବିଭାଗର ଯାହା ଆକଳନ ଯେ 2 ଦିନ ବର୍ଷିବ, କେଉଁ କେଉଁ ଜିଲ୍ଲାକୁ ଅଧିକ ବର୍ଷା ହେବ?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଏହାରି ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏହାରି ମଧ୍ୟରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଭଳି ଜିଲ୍ଲା ରହିଛି ଏବଂ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଯଦି କହିବା ତେବେ ଆଜି ସକାଳ 8:30ରୁ ଶନିବାର ସକାଳ 8:30, ଅର୍ଥାତ୍ କାଲି ପର୍ଯ୍ୟନ୍ତ ଏହି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ନିହାତି ଭାବରେ ଏଠାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, ଏନେଇ ମଧ୍ୟ ବିଭିନ୍ନ ସୂଚନା ଦିଆଯାଇଛି। ତେବେ ଅତ୍ୟଧିକ ବର୍ଷା ଯୋଗୁଁ କେଉଁଠି କେଉଁଠି ମାଟି କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିବାର ଭୟ ରହିଛି ଏବଂ ଅନେକ ସ୍ଥାନରେ ଯେଉଁ ତଳୁଆ ଅଞ୍ଚଳ ରହିଛି ସେମାନଙ୍କ ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ତେବେ ଯଦି କହିବା, ଏହି ଲଘୁଚାପ କ୍ଷେତ୍ରଟି ଯେଉଁ ସୃଷ୍ଟି ହୋଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହୋଇଛି ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ଠାରୁ ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ରଟି ସୃଷ୍ଟି ହୋଇଛି, ଏହାର ଦୂରତା ବର୍ତ୍ତମାନ ବାୟୁମଣ୍ଡଳ ଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତାହାରି ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ଜାରି କରାଯାଇଛି। ଯେଉଁ 7ଟି ଜିଲ୍ଲା ରହିଛି ସେଠାରେ ବିଭିନ୍ନ ତଳୁଆ ଅଞ୍ଚଳ ମଧ୍ୟ ରହିଛି, ତେଣୁ ସେଠାକାର ସ୍ଥାନୀୟ ଲୋକଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି। ତେବେ ଯଦି କହିବା, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯେବେ ଗତକାଲି ସନ୍ଧ୍ୟା 5:30 ସୁଦ୍ଧା ଯଦି କହିବା, ଖୋର୍ଦ୍ଧାରେ ପ୍ରାୟ 78 ମିଲିମିଟର ବର୍ଷା ଆକଳନ କରାଯାଇଛି ଏବଂ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଯେଉଁ ରହିଛି ତାରି ମଧ୍ୟରେ କେନ୍ଦୁଝରରେ 67.8 ମିଲିମିଟର ଏବଂ ପୁରୀରେ 62.2 ମିଲିମିଟର ଏବଂ ଭୁବନେଶ୍ୱରରେ 56.2 ମିଲିମିଟର ବର୍ଷା ହୋଇଥିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲିପି,
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ ଯେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷାର ପରିମାଣ ରହିପାରେ। ଆଉ ଗୋଟିଏ କଥା ସୀମା, ଯେ ଆପଣ ଦେଖିବେ ଗୋଟିଏ ଦିନର ଯଦି ଲଗାଣ ବର୍ଷା ରହୁଛି ବା 2 ଦିନ ବର୍ଷା ରହୁଛି, ସ୍ଥିତି କେମିତି ବେହାଲ ହେଉଛି। ଭୁବନେଶ୍ୱରରେ ଅନେକ ଜାଗାରେ ୱାଟର ଲଗିଂ ଆମେ ଦେଖୁଛେ, କେଉଁଠି ପାଣି ଜମୁଛି, କାହା ଘରେ ପାଣି ପଶୁଛି। ତେବେ 2 ଦିନର ବର୍ଷାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ କ'ଣ ପ୍ରସ୍ତୁତି ବା କ'ଣ ସତର୍କତା ଜାରି କରାଯାଇଛି?
ଯେଉଁଭଳି ରହିଛି ଯେ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି, କାହିଁକିନା ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ମିଳୁଛି। ଯଦି କହିବା ତେବେ ୟା ଭିତରେ ମାଲକାନଗିରି, ଯେମିତି ଆପଣ ଶୁଣୁଥିଲେ ଯେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ ଆଦି ଜିଲ୍ଲା ରହିଛି। ସେପଟେ ଯଦି କହିବା ତେବେ କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଭଳି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତାରି ମଧ୍ୟରେ 48 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଯେଉଁ ରହିଛି, ଏ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତା ସମୁଦ୍ର ପତ୍ତନ ଠାରୁ ପ୍ରାୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି ବୋଲି ମଧ୍ୟ କହିପାରିବା। ତେବେ ଏହା ବ୍ୟତୀତ ମଧ୍ୟ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯଦି କହିବା ତେବେ 8ଟି ଜିଲ୍ଲା, ସରି, 12ଟି ଜିଲ୍ଲା ଯେଉଁ ରହିଛି ତାକୁ ମଧ୍ୟ ସତର୍କତା ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏହାରି ପ୍ରଭାବରେ 48 ଘଣ୍ଟାରେ ବିଭିନ୍ନ ସ୍ଥାନରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହାଯାଉ, ଉପକୂଳ ଓଡ଼ିଶା କଥା କୁହାଯାଉ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହାଯାଉ, ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ଏପଟେ 7ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 2 ଦିନର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ତେବେ ଧନ୍ୟବାଦ ଶ୍ରୀମା ଆପଣଙ୍କର ଅଧିକ ସୂଚନା ପାଇଁ।